ଅନ୍ତିମ ଦିବସରେ ହେବ ରାବଣ ପୋଡ଼ି। ଅସତ୍ୟ ଉପରେ ସତ୍ୟର ବିଜୟ। ରାଜଧାନୀର 10ଟି ମଣ୍ଡପକୁ ରାବଣ ପୋଡ଼ି ପାଇଁ ଅନୁମତି ମିଳିଛି। 100 ମିଟର ଦୂରରେ ଦର୍ଶକମାନେ ଦେଖିବେ ରାବଣ ପୋଡ଼ି। ସମସ୍ତ ରାବଣ ପୋଡ଼ି ସ୍ଥଳରେ ଦମକଳ ଗାଡ଼ି ନିୟୋଜିତ ରହିବ। ତେବେ ବରମୁଣ୍ଡା ସ୍ଥିତ ବରମୁଣ୍ଡାରେ ରାବଣ ପୋଡ଼ିକୁ ନେଇ କେମିତି ହୋଇଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମର ପ୍ରତିନିଧି ଦୀପକ ସାମଲ।
ଚଳିତ ବର୍ଷ ରାଜଧାନୀରେ 10ଟି ସ୍ଥାନରେ ହେବ ରାବଣ ପୋଡ଼ି। ଏଥିପାଇଁ ନିୟମ ମଧ୍ୟ କଡ଼ାକଡ଼ି କରାଯାଇଛି। ଆମେ ଅଛୁ ବରମୁଣ୍ଡା ଦୁର୍ଗାପୂଜା କମିଟିରେ ଏବଂ ବରମୁଣ୍ଡା ଦୁର୍ଗାପୂଜାରେ ପଡ଼ିଆରେ ମଧ୍ୟ ରାବଣ ପୋଡ଼ି ହେବ ତଥା ଆମେ କେମିତି ରହିଛି ପୁରା ପ୍ରସ୍ତୁତି ସେ ନେଇ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ ଜଣାଉଛୁ ନ୍ୟୁଜ୍ 18 ଓଡ଼ିଆକୁ। ଆଜି ରାବଣ ପୋଡ଼ି ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ନ୍ୟୁଜ୍ 18କୁ ସ୍ୱାଗତ। ମୁଁ Ranjan Kumar Sethi, Baramunda Durga Puja committee joint secretary. ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମର ବରମୁଣ୍ଡା ଦୁର୍ଗାପୂଜା କମିଟି ରାବଣ ପୋଡ଼ି ଉତ୍ସବ ପାଳନ କରୁଛି। ରାବଣ ପୋଡ଼ି ଉତ୍ସବରେ ଆପଣମାନେ ଦେଖୁଥିବେ, ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆମେ ସରକାରଙ୍କର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ପାଳନ କରି ଆମେ ତାହା ସରକାରଙ୍କୁ ନିବେଦନ କରିଛୁ। ତେଣୁ ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆମେ ବାଣ ଫୁଟା କରିବୁ। ତେଣୁ ଦର୍ଶକମାନେ କେମିତି ଦୂରରେ ରହିବେ, ସେମାନଙ୍କ ପାଖକୁ ବାଣ ଛିଟିକିବନି। ଆପଣମାନେ ଦେଖୁଥିବେ, ଆମେ ଆଗରେ ଡବଲ ବାରିଗେଡ଼ ରଖିଛୁ ଆଉ ଫାୟାର ବାବୁ ମଧ୍ୟ ସେମାନଙ୍କର ଗାଡ଼ି ଏଠି ମହଜୁଦ ରଖିଛନ୍ତି, ତାଙ୍କର ଷ୍ଟାଫ୍ ମଧ୍ୟ ମହଜୁଦ ଅଛନ୍ତି। ଆମ କମିଟି ତରଫରୁ ଆମେ ମଧ୍ୟ 100 ଏବଭ ଭଲେଣ୍ଟିୟର୍ସ ରଖିଛୁ, ଯେମିତି ପଡ଼ିଆ ଭିତରୁ କେହି ପଶିବେ ନାହିଁ, ବାଣ ଫାଣ କୁଆଡ଼େ ଛିଟିକିବ, ଲୋକ କେମିତି, ଶ୍ରଦ୍ଧାଳୁମାନେ କେମିତି ସୁରକ୍ଷିତରେ ଦର୍ଶନ କରିବେ, ସେଥିପାଇଁ ଆମେ ପୁରା ସମ୍ପୂର୍ଣ୍ଣ ସହଯୋଗ କରୁଛୁ।
ଆଜ୍ଞା, ସବୁଠୁ ଗୋଟେ ବଡ଼ କଥା ହେଉଛି ଏ ସମୟରେ ଗ୍ରୀନ୍ କ୍ରାକର ଉପରେ ବେସିକାଲି ଗୁରୁତ୍ୱ ଦିଆଯାଏ। ଆପଣ କମିଟି ପକ୍ଷରୁ ସେଭଳି କୌଣସି ଗୁରୁତ୍ୱ ଦିଆଯାଉଛି ଗ୍ରୀନ୍ କ୍ରାକର ଉପରେ?
ନିଶ୍ଚିତ ଭାବରେ ଯାହା ସରକାରଙ୍କର ଗାଇଡ଼ଲାଇନ୍ ଅଛି, ଆମେ ସେଇ ଅନୁସାରେ ପାଳନ କରୁଛୁ।
ସାର୍, କେତେ ଲୋକ ପାଖାପାଖି ହେବେ?
ତଥାପି ମିନିମମ୍ 1.5 ଲକ୍ଷ ଲୋକ ହେବାର ବହୁତ ସମ୍ଭାବନା ଅଛି। ଏ ଯେହେତୁ ଏଇଟା ବହୁତ ସ୍ପେସେବଲ୍ ଏରିଆ, ବରମୁଣ୍ଡା ଦୁର୍ଗା ପୂଜା ଯେଉଁଠି ହେଉଛି, ସେଥିପାଇଁ ପାର୍କିଂ ସବୁ ସୁବିଧା, NH ଯେହେତୁ ପାଖରେ, ବହୁତ ଲୋକ ଏପଟେ ଡିପେଣ୍ଡେଣ୍ଟ କରନ୍ତି, ଲୋକାଲ ଲୋକ, ଇଏ ଲୋକ, ବାହାର ଲୋକ ବି ଆସିକି ବହୁତ ଗ୍ୟାଦରିଂ ହୁଅନ୍ତି। ବହୁତ ସେଫ୍ଟି ଏରିଆ ଏଇଟା, ଆଉ ଲୋକମାନେ ବି ବହୁତ ଇଏ କରୁଛନ୍ତି। ପୋଲିସ ଭାଇ ଆଉ ଫାୟାର ବ୍ରିଗେଡ଼ ଆଉ ସବୁ ପ୍ରକାର ସମସ୍ତଙ୍କର ସହଯୋଗ ଆଉ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍, ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ସବୁ ମାନିକି ବରମୁଣ୍ଡା ଦୁର୍ଗା ପୂଜା କମିଟି ତାର ଆୟୋଜନ ସବୁ ବର୍ଷ 25 ବର୍ଷ ଆଜି ପର୍ଯ୍ୟନ୍ତ 25 ଥର କରିସାରିଲାଣି ସେ ଅଲରେଡ଼ି।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ପୁରା ବ୍ୟବସ୍ଥା ଆଲୋଚନା କରିବା। ସାର୍, 10ଟି ସ୍ଥାନରେ ରାବଣ ପୋଡ଼ି ହେଉଛି, ଆପଣଙ୍କ ପକ୍ଷରୁ କେମିତି ସବୁ ଗାଇଡ଼ଲାଇନ୍ ରହିଛି, କ'ଣ କ'ଣ ସବୁ ଗାଇଡ଼ଲାଇନ୍ ରହିଛି?
ହଁ, ଆମର କିପରି ସୁରକ୍ଷିତ ଭାବେ ରାବଣ ପୋଡ଼ି ହୋଇପାରିବ, ସେମିତି ଆମର ସିନିୟର ଅଫିସର ମାନେ, ଯେପରିକି ଆମର ଡି ସାହେବ, I ସାହେବ, ଆମର ଚିଫ୍ ଫାୟାର ଅଫିସର, ଫାୟାର ଅଫିସରମାନଙ୍କର ତତ୍ତ୍ୱାବଧାନରେ ଆମେ ଆମର ଫାୟାର ପ୍ରୋଟେକ୍ସନ୍ ଡ୍ୟୁଟି ଚାଲିଛି ସବୁ ଜାଗାରେ। ଆମେ ପ୍ରତ୍ୟେକ ଜାଗାରେ ଜଣେ ଅଫିସର ମୁତୟନ ରହିବେ ଏବଂ ଆମର ଫାୟାର ଟେଣ୍ଡର ରହିବ, ତା ସହିତ CO2 extinguisher, foam compound, ତା ସହିତ ଯେପରି କୌଣସି ଅସୁବିଧା ନ ହୁଏ, ଆମର ଫାୟାର ସର୍ଭିସ୍ ସେଥିପାଇଁ ସମ୍ପୂର୍ଣ୍ଣ ତତ୍ପର ଅଛି।
ସାର୍, ଯେଉଁ 10ଟି ସ୍ଥାନରେ ରାବଣ ପୋଡ଼ି ହେବ, ସେସବୁ ସ୍ଥାନମାନଙ୍କ କୋଉଠି କୋଉଠି ଅଛି?
ଆମର ଏଇଠି ବରମୁଣ୍ଡାରେ ଅଛି, ତାପରେ ଚନ୍ଦ୍ରଶେଖରପୁର, କୋରଡ଼କଣ୍ଟା, ନହରକଣ୍ଟା, ବାଙ୍କୁଆଳ, ଝାରପଡ଼ା, ସୁନ୍ଦରପଦା, ତାପରେ ଜଟଣୀ, ଏଇସବୁ ଜାଗାମାନଙ୍କରେ ସବୁ ଅଛି।
ଆମେ ଦେଖିଛୁ ବିଗତ ବର୍ଷ ଗୁଡ଼ିକରେ ଯେତେବେଳେ ବାଣ ଫୁଟେ, ସେ ବାଣ ମଧ୍ୟ କିଛି ଦୂରକୁ ଛିଟିକି ଯାଏ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ସେଥିପାଇଁ ଆମର ଅର୍ଗାନାଇଜରମାନଙ୍କୁ ଗାଇଡ଼ଲାଇନ୍ ଇସ୍ୟୁ କରିଦିଆଯାଇଛି। ସେମାନେ ବ୍ୟାରିକେଡ଼ କରିଛନ୍ତି। ବ୍ୟାରିକେଡ଼ର ଭିତରକୁ ଯେପରି ପବ୍ଲିକ ନ ପଶିପାରେ, ସେ ବ୍ୟବସ୍ଥା ସମ୍ପୂର୍ଣ୍ଣ ତାଙ୍କୁ କୁହାଯାଇଛି କରିବା ପାଇଁ।
ସାର୍, ଆମେ ଦେଖୁଛୁ ମଧ୍ୟ ଗ୍ରୀନ୍ କ୍ରାକର ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଏ, ଏଭଳି ସେମିତି କିଛି ନିର୍ଦ୍ଦେଶ ରହିଛି କି?
ନିଶ୍ଚିନ୍ତ ସେଟା ଅଛି ଯେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଅନୁସାରେ ସେମାନଙ୍କୁ ଇଏ କରାଯାଇଛି, ସେମାନେ ଫୁଟେଇବେ, ସେଇ ଅନୁସାରେ ବାଣ ଫୁଟେଇବେ।
ଓକେ, ନିହାତି ଭାବରେ ଆମେ ଆଲୋଚନା କରୁଥିଲେ ଭୁବନେଶ୍ୱର 10ଟି ସ୍ଥାନରେ ରାବଣ ପୋଡ଼ି ଉତ୍ସବ ହେବ, ସେଥିପାଇଁ ମଧ୍ୟ ଗାଇଡ଼ଲାଇନକୁ କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ଯେଉଁ ସବୁ ପୂଜା ମଣ୍ଡପ ଗୁଡ଼ିକ ରାବଣ ପୋଡ଼ି ଉତ୍ସବ ହେବ, ସେମାନଙ୍କୁ ମଧ୍ୟ ସମସ୍ତ ଗାଇଡ଼ଲାଇନ୍ ବିଷୟ ଅବଗତ କରାଯାଇଛି। ତେଣୁ ଯେତେବେଳେ ରାବଣ ପଡ଼ିବ, ସେଥିପାଇଁ କିଭଳି ଭାବରେ ସୁରକ୍ଷିତ ସହିତ ରାବଣ ପୋଡ଼ି ଉତ୍ସବ ପାଳନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଇଛି କମିଶନର ପୋଲିସ ଏବଂ ଅଗ୍ନିଶମ ଡିପାର୍ଟମେଣ୍ଟ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।